ହାଇଦ୍ରାବାଦରେ ଫସିଛନ୍ତି ବାଲେଶ୍ୱର ଖଇରା ବ୍ଲକର କିଛି ଓଡ଼ିଆ। ତାଲାବନ୍ଦ ଯୋଗୁଁ ସେମାନଙ୍କୁ କୌଣସି ପ୍ରକାର ସହାୟତା ପହଞ୍ଚି ପାରୁନାହିଁ। ଉଦ୍ଧାର ପାଇଁ ସେମାନେ ରାଜ୍ୟ ସରକାର ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅନୁରୋଧ କରୁଛୁ, ଆମର ଏଠି ଖାଇବା ପିଇବା ବ୍ୟବସ୍ଥା ଠିକ୍ ନାହିଁ। ତେଣୁ ଆପଣ ଯଥାଶୀଘ୍ର ଆମର ଖାଇବା ପିଇବା ବ୍ୟବସ୍ଥା ଓ ରହିବାର ବ୍ୟବସ୍ଥା କଲେ, ଯିବା ପାଇଁ ବ୍ୟବସ୍ଥା କଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହବୁ। ଆମେ ଖଇରା ବ୍ଲକ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବଣବାରିଆ ଗ୍ରାମର ଦୟାନିଧି ବେହେରା ଏବଂ ମୋର ଭାଇ ଅଛନ୍ତି ଗୁରୁପ୍ରସାଦ ବେହେରା, ସେ କହିବେ।
ନବୀନ ବାବୁଙ୍କୁ ନମସ୍କାର, କେନ୍ଦ୍ରମନ୍ତ୍ରୀ ନନାଙ୍କୁ ନମସ୍କାର। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମେ ଓଡ଼ିଆ ଲୋକ, ଦିନ ମଜୁରିଆ ଖଟି ଖାଇବା ଲୋକ। ଆମେ ଏଠି ଫସି ରହିଛୁ, ବହୁତ ଅସୁବିଧାରେ ପଡ଼ିଛୁ। ଗୋଟେ ଟାଇମ୍ ଖାଇଲେ ଗୋଟେ ଟାଇମ୍ ନାହିଁ। ବାହାରକୁ ଯିବାକୁ ପୁଲିସ ପିଟୁଛନ୍ତି ଆମକୁ। କିଛି ଘର ମାଲିକ ଘର ଭଡ଼ା ମାଗୁଛି। କୋଉଠୁ କ'ଣ କରିବା ବ୍ୟବସ୍ଥା ଆପଣ ଚିନ୍ତା କରନ୍ତୁ। ଆମେ ଅସୁବିଧାରେ ପଡ଼ି ରହିଛୁ, ଗାଡ଼ି ବନ୍ଦ, ଯାଇପାରୁନୁ ବା ଯିବା ପାଇଁ ବ୍ୟବସ୍ଥା ଟିକେ କଲେ ଆମେ ଗାଁକୁ ଯାଇପାରିବୁ। ତାପରେ କୁହ, ତମେ କହୁଛ, ବିଜୟ କହୁନୁ।
ବିଜୟ ଦେବୀ ଏପଟେ ମୋର ଭାଇ ଅଛନ୍ତି ବିଜୟ ସାହୁ, ସେଇ ନୀଳଗିରିରୁ ଆସନ୍ତି। ସେ ନୀଳଗିରିରୁ କିଛି କହିବେ।
ଗୋଟେ ଗୋଟେ ପଞ୍ଚାୟତ କୁହ।
ତାକୁ କହୁନ, କହୁନ, ମୁଖା ଖୋଲ।
ନମସ୍କାର ନନା।
ମୋର ଖୋଲ।
ଆଉ ନବୀନ ବାବୁ ନମସ୍କାର।
ପାଖେ ଆଣ, ପାଖେ ଆଣ।
ଆମେ ଏଇଠି ଫସିକି ରହିଛୁ, ଆମକୁ ଯାହା ପାଇଁ ସାହାଯ୍ୟ କରନ୍ତୁ। ଆମେ ଯିବା ପାଇଁ ଆମକୁ କିଛି ବ୍ୟବସ୍ଥା ଯାହା ପାଇଁ ନିଶ୍ଚୟ କରନ୍ତୁ। ଆମେ ବହୁତ ହଇରାଣ ହଉଛୁ। ବାସ୍, ଆମକୁ ଏତିକି ଅନୁରୋଧ।
ଭଦ୍ରକ ଭଦ୍ରକ ଜିଲ୍ଲା, ଭଦ୍ରକ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ପିଲା ସବୁ ଆମେ ଫସି ରହିଛୁ।
ଏଇଠି ଆମେ ଘରୁ କେଣେ ବାହାରି ପାରୁନୁ, କିସ କରିବା, ଆମକୁ ବଡ଼ ପିଟୁଛନ୍ତି ଆଉ ବହୁତ ହଇରାଣ ହଉଛେ। ଦେଖନ୍ତୁ, ଆପଣ ସାହାଯ୍ୟ କରନ୍ତୁ ଯାହା ହଉ।